ତ ଏହି ଭିଡ଼ିଓରେ ଆମେ ତ୍ରିକୋଣମିତିର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, ଏଇ ପ୍ରଶ୍ନମାନଙ୍କ ମଧ୍ୟରୁ କିଛି ପ୍ରଶ୍ନ ହେଉଛି PYQ, ଅର୍ଥାତ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ସେଥିପାଇଁ ପ୍ରଶ୍ନଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନ ଦେଇକି ଲକ୍ଷ୍ୟ କର, ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 1କୁ ଦେଖ। କ୍ୱେଶ୍ଚେନ୍ ଅଛି ଯେ ତ୍ରିଭୁଜ ABC ରେ ପ୍ରମାଣ କର ଯେ sin B plus C by 2 is equal to cos A by 2। ତ୍ରିଭୁଜ ABC ରେ ଆମେ ପ୍ରମାଣ କରିବା sin B plus C by 2 is equal to cos A by 2। ତମେ ଜାଣିଛ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ବିଲକୁଲ ଠିକ, 180 ଡିଗ୍ରୀ। ତ ସେଇଠୁ ଆରମ୍ଭ କରିବା। କ୍ୱେଶ୍ଚେନ୍ ନମ୍ବର 1ର ସଲ୍ୟୁସନ୍ ଦେଖ। ତ୍ରିଭୁଜ ABC ରେ A plus B plus C is equal to 180 degree। ଏବେ ଆମେ କ'ଣ ପ୍ରମାଣ କରିବା ପାଇଁ ଯାଉଛୁ ନା sin B plus C by 2 is equal to cos A by 2। ଅର୍ଥାତ୍ ଏଠାରେ ଆମେ B plus C କୁ ଗୋଟେ ଜାଗାରେ ରଖିକି A କୁ ଅନ୍ୟ ପାର୍ଶ୍ୱକୁ ପଠେଇଦେବା। ତ ଆମେ କ'ଣ ପାଇବା ନା B plus C is equal to 180 minus A। ବୁଝିହେଲା? ଏବେ ଦେଖ, B plus C by 2 ଅଛି, ଏଠି ଅଛି A by 2, ଅର୍ଥାତ୍ ଉଭୟ ପାର୍ଶ୍ୱରେ ଆମେ 2 କୁ ଡିଭାଇଡ୍ କରିବା। ବୁଝିହେଲା? ତ ଆମେ ପାଇବା B plus C divided by 2 is equal to 180 minus A divided by 2। ବୁଝିହେଲା? ଦେଖ, ଏବେ sin B plus C by 2 ଅଛି, ତେଣୁ ଉଭୟ ପାର୍ଶ୍ୱରେ ଆମେ sin ନେଇଯିବା। ଉଭୟ ପାର୍ଶ୍ୱରେ sin ନିଅ। Sin B plus C divided by 2 is equal to sin 180 minus A divided by 2। ଏବେ ଆମେ କ'ଣ ପାଇବା ନା sin B plus C divided by 2 is equal to sin, ଏଠି ଦେଖ, 180 minus A divided by 2, ୟାକୁ ଆମେ ଲେଖିପାରିବା 180 by 2 minus A by 2। ବୁଝିହେଲା? ତ ଏମିତି ଲେଖ, 180 divided by 2 minus A divided by 2। ଦେଖ, sin B plus C divided by 2 is equal to sin 180 by 2 କେତେ ହବ? 180 ର ଅଧା 90 ଡିଗ୍ରୀ। ତ ଲେଖ 90 minus A by 2। ଏବେ ଦେଖ, sin B plus C divided by 2 is equal to sin 90 minus theta। ଏଇ A by 2 କୁ ତମେ ଥିଟା ଭାବ, ତମେ ପାଇବ sin 90 minus theta କେତେ ହବ? Cos theta। ଆରେ, sin 90 minus theta ର ସୂତ୍ର କ'ଣ? Cos theta। ତ sin 90 minus A by 2 ହେଇଯିବ cos A by 2। ବୁଝିହେଲା? ତ cos A by 2, ବାସ୍ ଏଇ କଥା ହିଁ ତ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା proved, sin B plus C divided by 2 is equal to cos A by 2, ପ୍ରମାଣିତ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚେନ୍ କୁ ଯିବା, କ୍ୱେଶ୍ଚେନ୍ ନମ୍ବର 2। କ୍ୱେଶ୍ଚେନ୍ ନମ୍ବର 2 ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ଯଦି B କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ପ୍ରମାଣ କର ଯେ sin square A plus sin square C is equal to 1। ତ୍ରିଭୁଜ ABC ରେ B କୋଣର ପରିମାଣ ଦିଆଯାଇଛି 90 ଡିଗ୍ରୀ, ଅର୍ଥାତ୍ B କୋଣ ହେଉଛି ସମକୋଣ। ତେବେ ଆମେ ପ୍ରମାଣ କରିବା ଯେ sin square A plus sin square C is equal to 1। ତ ଚାଲ ପ୍ରମାଣ କରିବା, କିନ୍ତୁ ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 1 ର ସମାଧାନକୁ ଟିକେ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ? ଚାଲ ଲିଭେଇ ଦେବା। ଏବେ ଯିବା କ୍ୱେଶ୍ଚେନ୍ ନମ୍ବର 2 କୁ। କୁହାଯାଇଛି ବି କୋଣର ପରିମାଣ 90 ଡିଗ୍ରୀ। ସେଇ ତ୍ରିଭୁଜ ABC ବିଷୟରେ କୁହାଯାଇଛି। ଆଉ ଆମେ ଜାଣିଛୁ ଯେ ତ୍ରିଭୁଜ ABC ରେ A plus B plus C is equal to 180 degree। ଏବେ ବି କୋଣ ଜାଗାରେ ଲେଖିଦିଅ 90 ଡିଗ୍ରୀ, କାହିଁକିନା ପ୍ରଶ୍ନରେ ହିଁ କୁହାଯାଇଛି ବି କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିହେଲା? ତ ଦେଖ, ଆମେ ଲେଖିବା A plus 90 degree plus C is equal to 180 degree। ଏ ପାଖରେ 90 ଡିଗ୍ରୀ ଅଛି ପ୍ଲସ୍ ହେଇକି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା A plus C is equal to 180 degree minus 90 degree। କେତେ ହବ? 90 ଡିଗ୍ରୀ। ଆରେ, 180 ମାଇନସ୍ 90 କେତେ? 90। ତ ଲେଖିବା A plus C is equal to 90 degree। ହେଲା? ଏବେ ଆମେ କ'ଣ ପ୍ରମାଣ କରିବା ନା sin square A plus sin square C is equal to 1। ତ ଏଇ ପ୍ଲସ୍ ସି କୁ ଆର ପାଖକୁ ଫିଙ୍ଗି ଦିଅ, ସି ହେଇଯିବ ମାଇନସ୍ ସି। ତ A is equal to 90 degree minus C। ଉଭୟ ପାର୍ଶ୍ୱରେ ସାଇନ୍ ସ୍କୋୟାର ନେଇଯାଅ, ଉଭୟ ପାର୍ଶ୍ୱରେ ସାଇନ୍ ସ୍କୋୟାର ନେବା। ତ ଲେଖିବା sin square A is equal to sin square 90 minus C। ତ sin square A is equal to, କୁହ, sin 90 minus theta equal to cos theta। ତ sin square 90 minus C ହେଇଯିବ cos square C। Sin square 90 minus C କେତେ ହେଇଯିବ? Cos square C ହେଇଯିବ।
ତ ଲେଖିବା cos square C। ଏବେ ଦେଖ, sin square A ରହିଲା, ଏ ଯୋଉ cos square C ଅଛି ୟା ଜାଗାରେ ଲେଖିବା 1 minus sin square C, ହଁ କି ନା? ଆରେ cos square theta equal to 1 minus sin square theta ନୁହେଁ କି? ସେଇଥିପାଇଁ ଆମେ ଲେଖିପାରିବା cos square C is equal to 1 minus sin square C। ଏବେ ଦେଖ, minus sin square C ଏପାଖକୁ ଆସିଲେ ହେଇଯିବ plus sin square C, ହେଲା? ତ ଲେଖିବା sin square A plus sin square C is equal to 1, proved। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ sin square A plus sin square C is equal to 1, proved। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 3 କୁ। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚନ ନମ୍ବର 2 ର ସଲ୍ୟୁସନ କୁ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ? ଚାଲ ଠିକ ଅଛି, ଆଗକୁ ଯିବା। ଏବେ ଦେଖ କ୍ୱେଶ୍ଚନ ନମ୍ବର 3 ର ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ ନମ୍ବର 3 ରେ କୁହାଯାଇଛି ଯେ ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ଚାଲ ପୁଣି ପ୍ରମାଣ କରିବା ଯେ ତ୍ରିଭୁଜ ABC ରେ cos A plus B plus sin C is equal to sin A plus B minus cos C। ଆମେ ଜାଣିଛୁ ଯେ ତ୍ରିଭୁଜ ABC ରେ A plus B plus C is equal to କେତେ? 180 ଡିଗ୍ରୀ। ବୁଝିହେଲା? ଏବେ ଗୋଟେ କାମ କର, ପ୍ଲସ୍ ସି କୁ ଆର ପାଖକୁ ଫିଙ୍ଗି ଦିଅ। ଆର ପାଖକୁ ଯାଇକି ସିଏ କ'ଣ ହେଇଯିବ? ମାଇନସ୍ ସି ହେଇଯିବ। ତ ଆମେ କ'ଣ ପାଇବା ଦେଖ ଏଠି, A plus B is equal to 180 minus C। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ ନେବା କୋସ୍। ଉଭୟ ପାର୍ଶ୍ୱରେ କ'ଣ ନେବା? କୋସ୍ ନେଇଯାଅ। Cos A plus B is equal to cos 180 minus C। ତ ଆମେ ପାଇବା cos A plus B is equal to minus cos C। ଆରେ cos 180 minus theta ର ଫର୍ମୁଲା କ'ଣ? Minus cos theta। ତ cos 180 minus C ହେଇଯିବ minus cos C। ବୁଝିହେଲା? ଚାଲ ୟାକୁ ଆମେ ଦେଇଦେବା ଇକ୍ୱେସନ 1, ସମୀକରଣ 1। ପୁଣି ତ୍ରିଭୁଜ ABC ରେ A plus B plus C କେତେ? 180 ଡିଗ୍ରୀ। ସେଇ ହିସାବରୁ A plus B କେତେ ହେଇଯିବ? 180 ମାଇନସ୍ C ହେଇଯିବ। ଏବେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ ନେବା ସାଇନ୍। ଉଭୟ ପାର୍ଶ୍ୱରେ କ'ଣ ନେବା? ସାଇନ୍ ନେବା। ତ ନିଅ, sin A plus B ହେଇଯିବ sin 180 minus C। ବୁଝିହେଲା? ଏବେ ଆମେ ପାଇବା sin A plus B is equal to sin C। Sin 180 minus C କେତେ ହେଇଯିବ? Sin C। Sin 180 minus theta ଯେ sin theta, ତ sin 180 minus C ହେଇଯିବ sin C। ୟାକୁ ଆମେ ଦେଇଦେବା ଇକ୍ୱେସନ 2। ବର୍ତ୍ତମାନ ଆମେ ଗୋଟେ କାମ କରିବା, ଇକ୍ୱେସନ 1 ସହିତ ଇକ୍ୱେସନ 2 କୁ ମିଶେଇବା। ବୁଝିହେଲା ନା? ଏମିତି ତମେ କରିଦିଅ, ଆଗେ sin C କୁ ଏପାଖକୁ ନେଇ ଆସ ଆଉ sin A plus B କୁ ଆର ପାଖକୁ ନେଇଯାଅ, ହେଲା? ମିଶେଇଲେ ସହଜ ହବ। ତ ଏ ପାଖରେ ଲେଖ sin C, ଆର ପାଖରେ ଲେଖ sin A plus B, ଏକା କଥା ନା? ୟାକୁ ଆମେ ଇକ୍ୱେସନ 2 ଦେଇଦେବା। ଏବେ ଆମେ ଇକ୍ୱେସନ 1 ସହିତ ଇକ୍ୱେସନ 2 କୁ ମିଶେଇଦେବା। ଲେଖ equation 1 plus equation 2। This implies that cos A plus B ସହିତ ମିଶିବ sin C, ବାମ ପାଖ ସହିତ ବାମ ପାଖ ମିଶିବ, ଡାହାଣ ପାଖ ସହିତ ଡାହାଣ ପାଖ ମିଶିବ। ଲେଖ cos A plus B plus ହେଇଯିବ sin C is equal to ଆର ପାଖରେ minus cos C plus sin A plus B କିମ୍ବା plus sin A plus B minus cos C। ବାସ୍ ହେଇଗଲା। ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ cos A plus B plus sin C is equal to sin A plus B minus cos C। ହେଇଗଲା, ପ୍ରୁଭ୍, ପ୍ରମାଣିତ। ବୁଝିହେଲା ନା? ଚଲୋ ଠିକ ଅଛି, ଏଥିସହିତ ଆମର କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନ ହେଇଗଲା। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 4 କୁ, କିନ୍ତୁ ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନକୁ ଲିଭେଇ ଦେବି। ଚାଲ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନକୁ ଲିଭେଇ ଦେବା ଆଉ ଯିବା ଆମେ କ୍ୱେଶ୍ଚନ ନମ୍ବର 4 କୁ। ଦେଖ ଏଠି କ୍ୱେଶ୍ଚନ ନମ୍ବର 4 ର ପ୍ରଶ୍ନ ଅଛି ଯେ ମାନ ନିର୍ଣ୍ଣୟ କର, ମାନ ବାହାର କରିବା, ହେଲା। ପ୍ରଶ୍ନ ଅଛି ଯେ cos 70 degree divided by sin 20 degree plus cos 55 degree into cosec 35 degree divided by tan 5 degree into tan 25 degree into tan 65 degree into tan 85 degree। ବୁଝିହେଲା? ତ ଦେଖ, cos 70 degree କୁ ଆମେ ଲେଖିବା cos 90 minus 20 degree। ଲେଖିପାରିବା କି ଲେଖିପାରିବାନି? ଆରେ 90ରୁ 20 ଗଲେ 70 ନୁହେଁ କି? ତ 70 ଜାଗାରେ ଆମେ ଲେଖିଦେବା 90 ବିୟୋଗ 20, ଡିଭାଇଡେଡ୍ ବାଇ ତଳେ ଅଛି sin 20 plus cos 55 degree କୁ ଲେଖ cos 90 minus 35 degree into cosec 35 degree divided by ଦେଖ ଏଠି ଅଛି tan 5 degree into tan 25 degree into tan 65 degree ଜାଗାରେ ଲେଖ 90 minus 25 degree। ଲେଖି ହବ? ଆରେ 90ରୁ 25 ଗଲେ କେତେ? 65। ବୁଝିହେଲା? ତାପରେ ଦେଖ tan 85 degree, ୟା ଜାଗାରେ ଆମେ କ'ଣ ଲେଖିପାରିବା? 90 minus 5 degree। 90ରୁ 5 ଗଲେ, 90ରୁ 5 ଗଲେ 85। ତ 85 ଜାଗାରେ ଲେଖ 90 ବିୟୋଗ 5। ଲେଖ tan 90 minus 5। ଏବେ ଦେଖ cos 90 minus theta ଯେ sin theta, ତ cos 90 minus 20 ହେଇଯିବ sin 20। ଲେଖ ଉପରେ sin 20 divided by sin 20 plus cos 90 minus 35 କେତେ? Cos 90 minus theta sin theta, ସେଇ ହିସାବରୁ cos 90 minus 35 ହେଇଯିବ sin 35 degree ହେଲା। ତ ଲେଖିବା sin 35 degree into cosec 35 degree divided by ଦେଖ ଏଠି ଅଛି tan 5 degree into tan 25 degree into tan 90 minus 25 କେତେ? Cot 25। Tan 90 minus theta ଯେ cot theta, ତ tan 90 minus 25 ହେଇଯିବ cot 25। ସେଇଭଳିଆ tan 90 minus 5 ହେଇଯିବ cot 5। ବୁଝିହେଲା? ଦେଖ ଏଠି ଆମେ 1 ପାଇଯିବା ପ୍ଲସ୍ ଦେଖ sin 35 into cosec 35। ଆମେ ଜାଣିଛୁ sin theta into cosec theta equal to 1। Sin ର ରେସିପ୍ରୋକାଲ ହେଉଛି cosec ନା, sin ର ଉଲ୍ଟାଟା cosec, ସେଥିପାଇଁ sin theta into cosec theta ହେଇଯାଏ 1। ତ sin 35 into cosec 35 ହେଇଯିବ 1 divided by ଏଠି tan 5 ପାଖକୁ cot 5 ନେଇକି ଆସ, tan 5 into cot 5, ଆଉ ରହିଲା tan 25 into cot 25। 1 plus 1 by ଆମେ ଜାଣିଛୁ tan theta into cot theta equal to 1, ସେଭଳିଆ tan 25 into cot 25 ହେଇଯିବ 1। ବୁଝିହେଲା? Tan 5 degree into cot 5 degree ହେଇଯିବ 1 into tan 25 degree into cot 25 degree ହେଇଯିବ 1। ତ ଆମେ ପାଇବା 1 plus 1 by 1, ମାନେ 1 plus 1 is equal to 2। 1 plus 1 କେତେ? 2। ବାସ୍ ଆନ୍ସର ବାହାରିଗଲା। କେତେ ଆସିଗଲା? 2। ତାପରେ ଆମେ ନେକ୍ସଟ କ୍ୱେଶ୍ଚେନ୍ କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 5 କୁ। ମୁଁ ଲିଭେଇ ଦେବି କ୍ୱେଶ୍ଚେନ୍ ନମ୍ବର 4 ର ସଲ୍ୟୁସନ କୁ। ସମସ୍ତେ ବୁଝି ହେଇଛ, କାହାର କିଛି ଅସୁବିଧା ନାହିଁ। ଚାଲ ଆମେ ଆଗକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 5 କୁ ଯିବା। ବର୍ତ୍ତମାନ ଲିଭେଇ ଦବା। ଦେଖ ଏଠି କ୍ୱେଶ୍ଚେନ୍ ନମ୍ବର 5 ର ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚେନ୍ ନମ୍ବର 5 ରେ ଦେଖ ବହୁତ ଇଜି ପ୍ରଶ୍ନ ଅଛି ଯେ ପ୍ରମାଣ କର sec square 180 degree plus tan 150 degree divided by cosec square 90 degree minus cot 120 degree is equal to 2 minus root 3। ଏଟା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି। ତ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ପ୍ରଥମେ ଆମକୁ ନେବା ପାଇଁ ପଡ଼ିବ LHS, left hand side। Left hand side ରେ କ'ଣ ଅଛି ନା sec square 180 degree plus tan 150 degree divided by cosec square 90 degree minus cot 120 degree। ଆମେ ଜାଣିଛୁ sec 180 degree ର ଭ୍ୟାଲୁ ହେଉଛି minus 1, ତ sec square 180 degree ହେଇଯିବ minus 1 ର square plus tan 150 degree ର ଭ୍ୟାଲୁ ହେଉଛି minus 1 by root 3 divided by cosec square 90 degree। Cosec 90 ଯେ 1, ତ cosec square 90 ହେଇଯିବ 1 ର square minus cot 120 degree ର ଭ୍ୟାଲୁ ହେଉଛି minus 1 by root 3। ଦେଖ ଆମେ କ'ଣ ପାଇବା, minus 1 ର ସ୍କୋୟାର ହେଇଯିବ 1 plus plus minus minus ଲେଖିଦିଅ 1 minus 1 by root 3 divided by ତଳେ ହେଇଯିବ 1 ର ସ୍କୋୟାର ଯେ 1 minus minus plus ହେଇଯିବ 1 by root 3। ତ 1 minus 1 by root 3 divided by 1 plus 1 by root 3। ଏଠି ତଳେ ଆମର ଲସାଗୁ ଆସିବ root 3, ଉପରେ ଚାଲିଯିବ root 3 minus 1।
ତଳେ ଆମର ଲସାଗୁ ଆସିଯିବ √3, ଉପରେ ଚାଲିଯିବ √3 ପ୍ଲସ୍ 1। ବୁଝିହେଲା? ତ √3 √3 କ୍ୟାନସେଲ୍ ହେଇଗଲା, ଉପରେ ଆସିଲା √3 ମାଇନସ୍ 1, ତଳେ ଆସିଲା √3 ପ୍ଲସ୍ 1। ଏଇଠି ଲେଖିଦେବା √3 minus 1 divided by √3 plus 1। ବର୍ତ୍ତମାନ ଆମେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ତେଣୁ ଉଭୟ ଲବ ଆଉ ହରରେ ଆମେ କ'ଣ ଗୁଣନ କରିବା? ବିଲକୁଲ ଠିକ, √3 ମାଇନସ୍ 1 ଗୁଣନ କରିବା। କର, √3 minus 1 into √3 minus 1 divided by √3 plus 1 into √3 minus 1। ଉପରେ ହେଇଗଲା ଆମର √3 minus 1 ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତଳେ ହେଇଗଲା a plus b whole into a minus b, √3 plus 1 whole into √3 minus 1। A plus b whole into a minus b ର ସୂତ୍ର କ'ଣ? A square minus b square। ତ ଏଠାରେ ଆମେ ପାଇବା √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତ ଏଠି ଦେଖ, a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ଲବରେ ପକେଇ ଦିଅ a minus b ର ହୋଲ୍ ସ୍କୋୟାର ଯେ a square plus b square minus 2ab divided by ତଳେ ଅଛି ଆମର √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। √3 ର ସ୍କୋୟାର କେତେ? 3। ମାଇନସ୍ 1 ର ସ୍କୋୟାର କେତେ? 1। ତ 3 ମାଇନସ୍ 1। ଦେଖ, ଉପରେ ଆମେ ପାଇବା 3 plus 1 minus 2 √3 divided by ତଳେ 2। ଆରେ, 3 ମାଇନସ୍ 1 କେତେ? 2 ନା? ତ ଉପରେ ଆମେ ପାଇବା 4 minus 2 √3 divided by 2। ଉପରେ ଆମେ 2 କମନ୍ ନେବା, ଭିତରେ ଆସିବ 2 minus √3 divided by ତଳେ 2। 2 ସହିତ 2 କ୍ୟାନସେଲ୍, ଆଉ ଖାଲି ରହିବ 2 ମାଇନସ୍ √3, ଯାହାକି RHS ସହିତ ସମାନ। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ନା, ଯେ ୟାର ଭ୍ୟାଲୁ ବାହାରିବ 2 ମାଇନସ୍ √3, ପ୍ରମାଣ ହେଇଯାଇଛି। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 5ର ସଲ୍ୟୁସନ୍ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।